କୋଟିପତି ସେ ଖାଇକି ନଷ୍ଟ କରିଛନ୍ତି, ଆଉ ଗରିବର କ'ଣ ଅଛି?
କ'ଣ ଖାଇକି ନଷ୍ଟ କରୁଛନ୍ତି? କିଲୋ, ସେ ପିମ୍ପୁଡ଼ି ନା ଉଇବା କେମିତି ଖାଇକି ଟିକେ କହୁନାହାନ୍ତି? ମାନେ ଚାମଚରେ ନା ଗିନାରେ ନା ବେଲାରେ ନା ଆଉ କେଉଁଥିରେ?
ଏମିତି ଖାଆନ୍ତି, ଏମିତି ଖାଆନ୍ତି, ଆମେ ଜାଣିଛୁ, ହେଟା କହି ହେବନି।
ଇଲୋ ହେଇ ହେଇଟି ମଉସା, ସବୁ ତ କହିଲ, ଆଉ ଏଇଟା କାହିଁକି ପେଟ ଭିତରେ ରଖିଛ? କେମିତି ଖାଆନ୍ତି ଟିକେ କହୁନା।
ସେ ଖାଇ ଖାଇକା, ଯିଏ ଖାଇ ଖାଇ କୋଟିପତି ହେଇଛି ନା କ'ଣ?
ଇଏ ବାପା ଆଲୋ, ଏତେ ଖାଇଲେ ତ ମା ବେଙ୍ଗ ପେଟ ଫାଟିଲା ଭଳିଆ ପେଟ ଫାଟିଯିବ ଢୋକିନି। ଯାହା ହଉ, ମଉସା ଆମର ଖିଆ ଖି କଥା କହିକି ହସେଇ ଦେଲା। ଆଉ ହଉ, ଏବେ ଆଉ ଜଣେ ବଡ଼ ଭାଇ ଭେଟ ହେଲେଣି, ସିଏ କେମିତି ହସଉଛନ୍ତି ଦେଖି।
ଆମେ ଗରିବର ସାଥୀ ଆଉ ଗରିବ ନେତାକୁ ଭଲ ପାଇବୁ। ଧନୀ କୋଟିପତି ଲୋକ ଆଖିକି ଦେଖାଯାଆନ୍ତିନି ଗରିବ ଲୋକ।
ତାହେଲେ ବଡ଼ ଭାଇ, ବିକାଶ କିଏ ଅଧିକ କରେ, ଗରିବ ନା ଧନୀ ନେତା?
ସେ ଗରିବ ନେତା ହେଲା ପରେ ସେ ବିକାଶ କରିବ ନିଶ୍ଚିତ, ସେ ଗରିବର ସାଥୀ ଯେହେତୁ।
ଆଉ ଧନୀ ନେତା?
ଧନୀ ଲୋକ ହେଲା ପରେ ସେ ଧନୀ ଲୋକଙ୍କ କଥା ବୁଝନ୍ତି, କଣ୍ଟ୍ରାକ୍ଟର କଥା ବୁଝନ୍ତି, କଣ୍ଟ୍ରାକ୍ଟର ମାନେ କେମିତି ଭଲରେ ରହିବେ।
ଆ ନା ଆମ ଭାଇ, ସବୁ ନେତା ସମାନ ନା କ'ଣ? ଧନୀ ନେତା ବି ଭଲ କାମ କରନ୍ତି ନା। ଆଉ ହେଇଠି ଭାଇନା, ଆ ନାରାୟଣ ମନରେ ଗୋଟେ ଡାଉଟ୍ ହେଉଛି ମ। ଆଲୋ, ରାଜନୀତିରେ ପୁଣି ସେ ଧନୀ କେମିତି ହୁଅନ୍ତି?
ସିଏ ଆସ୍ତେ ଆସ୍ତେ ଯେତେବେଳେ ପଇସା ତାଙ୍କ ପାଖରେ ବେଶୀ ହେଇଯାଆନ୍ତି, ଗରିବଙ୍କୁ ପଇସା ଦେଇକି ସେ କିଣିଦିଅନ୍ତି। 500 ଟଙ୍କା ଆଉ ମଦ ଟିକେ ଦେଇଦେଲେ ସେମାନେ ସେତେବେଳେ ଭୋଟ କଥା ଚିନ୍ତା କରନ୍ତି, ସେ ଆଉ 5 ବର୍ଷ କଥା ଚିନ୍ତା କରନ୍ତିନି। ପରିଣାମ ତାପରେ ଆଉ 5 ବର୍ଷ କଷ୍ଟ ପାଆନ୍ତି।
ଏହେ, କେଡ଼େ ଦୟନୀୟ ଅବସ୍ଥା କହିଲ। ଏବେ ନହେଲେ ନିର୍ବାଚନ ସରିଲା ପରେ ମାନେ ଏମିତିକା କିଣା ବିକା ହେଲେ ଶେଷକୁ ଯାହା ହବ ଆଉ।
5 ବର୍ଷ କଷ୍ଟ ପାଆନ୍ତି।
ହଉ, ଆଉ ଜଣେ ଭାଇ ଦେଖି କ'ଣ କହୁଛନ୍ତି।
ଧନୀ ନେତା ସେ ତା ଆୟୁଷ ଆରାମରେ ବଞ୍ଚିଲା ନା, ତା ଲାଇଫଟା ସିଏ ଏନ୍ଜୟମେଣ୍ଟ କଲା। ଗରିବ ନେତା କ'ଣ, ସକାଳ ପାଇଲେ ସେ ଗରିବ ଲୋକଙ୍କୁ ଦେଖିଲା, ଜାଣିଲା, ବୁଝିଲା। ତେଣୁକରି ଗରିବ ନେତା ଠିକ୍।
ତାହେଲେ ଭାଇ, ଏବେ ସବୁ କେମିତିଆ ନେତା ଅଧିକ ଅଛନ୍ତି?
ଅଧିକ ତ ଧନୀ ନେତା ହେଇଗଲେଣି, ଗରିବ ନେତା ସେତେ ନାହାନ୍ତି। ଆଜିକାଲି ବର୍ତ୍ତମାନ ସବୁ ରାଜନୀତିରେ ହିଁ ସବୁ ଧନୀ ହେଇଗଲେଣି। ଏବେ ସବୁ ବର୍ତ୍ତମାନ ସବୁ ଷ୍ଟାଇଲ୍ ମେଣ୍ଟେନ୍ କରିକି ହିଁ ଧନୀ ହେଇଗଲେଣି।
କ'ଣ ଷ୍ଟାଇଲ ମେଣ୍ଟେନ୍ କରିକି ଧନୀ? ଆଲୋ, ସେଇଟା କେମିତିଆ? ଆମକୁ ସେମିତିଆ ଗୋଟେ ଷ୍ଟାଇଲ କରି ଟିକେ ଦେଖାଉନାହାନ୍ତି। ହେଇଠି ଭାଇ, ଖାଲି ଷ୍ଟାଇଲ ନା ଆଉ କିଛି ମେଣ୍ଟେନ୍ କରିକି?
ବ୍ଲାକ୍ ବେପାର ତ ଏଇଟା ନିହାତି।
ହେଇ ଦେଖିଲେ, ଆ ସେଇଆ କହୁନ। ଆ ଖାଲି ଷ୍ଟାଇଲ କହିଲା ବେଳକୁ ନାରାୟଣ ଆମର ଷ୍ଟାଇଲ ମାରିକି ବୁଲିଲାଣି। ହେଲେ ସେଇ ବ୍ଲାକ୍ ବେପାରଟା କେମିତି ଟିକେ?
ଏଇଟା କ'ଣ କହିବ, ବ୍ଲାକ୍ ବେପାର କ'ଣ କରୁଛନ୍ତି କ'ଣ ଆପଣମାନେ ଜାଣିନାହାନ୍ତି କି?
ଟିକେ ଖୋଲିକି କହୁନାହାନ୍ତି।
ଆଉ କ'ଣ ଖୋଲିକି କହିବି, ଆଉ କ'ଣ ଖୋଲିକି କହିବି?
କ'ଣ ଯେ ଭାଇ ଏତେ କଥା କହିଲେ, ଏଇ ଟିକକ ଖୋଲିକି କହିଥିଲେ କ'ଣ ସରିଯାଇଥାନ୍ତା? ତ ମୁହଁରେ ନିଆଁରେ ନାରଣ, ତତେ ଲାଜ ନାହିଁ? ଯା ନ ଜାଣିଲା ଭଳିଆ ଯାଇ ଗୋଇ ଖୋଳିକି ପଚାରୁଛୁ। ହଉ, ଏବେ ଜଣେ ହସକୁରି ମାଉସୀ ଭେଟ ହେଲେଣି, ସିଏ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଧନୀ ନେତା ଉପରେ ଧନୀ ହେଇଥାଇପାରେ, କିନ୍ତୁ ଭିତରେ ତାଙ୍କ କ'ଣ କହିପାରିବାନି ତ ଆମେ ଉପର ମନରେ ସାହାଯ୍ୟ କରିବା, ସେ ନେତା କ'ଣ ଭଲ? ଭଲ ନୁହଁ।
ମତେ ମରଣ ହଉରେ ନାରଣ, ମାଉସୀଙ୍କର ଆମର କଥାରେ କଥାରେ ଖାଲି ହସ ଝରି ପଡୁଛି।
ତାହେଲେ ଆପଣ କାହାକୁ ଭୋଟ ଦିଅନ୍ତି, କୋଉ ନେତାକୁ, ଧନୀ ନା ଗରିବକୁ?
ଆମେ ସବୁବେଳେ ଶଙ୍ଖକୁ ଦେଉ।
କ'ଣ ଆଲୋ, ଧନୀ ଗରିବରେ ଶଙ୍ଖ କୁଆଡ଼ୁ ଆଇଲା? ଆଲୋ, ଆମେ ଗରିବ ଧନୀ କଥା ପଚାରୁଛୁ, ଇଏ ଅଲଗା ଆଡ଼କୁ ପଳେଇଲେଣି।
ଧନୀ କ'ଣ ଗରିବ କ'ଣ, ଯିଏ ଠିଆ ହେଇପାରିଲେ, ଯିଏ ଶଙ୍ଖ ଚିହ୍ନରେ, ଆମେ ଶଙ୍ଖକୁ ଦେଉ।
ଓହୋ, ତୁ ବୁଝିଲୁ ନାରଣ କିରେ, ଆମ ପାଣ୍ଡିଆନ ସାର୍ ପା ପୂର୍ବରୁ କହିଛନ୍ତି।
କ୍ୟାଣ୍ଡିଡେଟ୍ କୁ ଦେଖିବେ ନାହିଁ, ଶଙ୍ଖ ଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକ ଦେଖିବେ।
ଆ ସେଇ କଥା ବୋଧେ ଇଏ ମାଉସୀ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଆଉ ହଉ ମାଉସୀ, ହସି ହସିକି ଆଉ ଟିକେ କ'ଣ କହିଦେଲେ, ତମ ହସ ଭାରି ଭଲ ଲାଗୁଛି।
ସେତିକି ଥାଉ।
ମାଉସୀ, ଆପଣଙ୍କ ଭୋଟରେ, ସରି, ଆପଣଙ୍କ ହସରେ କାହାର ନଜର ନ ଲାଗୁ, କଳା ଟିପାଟା ମୁଁ କେଞ୍ଚି ଦେଲି।
ସେତିକି ଥାଉ।
ଆଚ୍ଛା, ଏବେ ଆଉ ଜଣେ ଭଉଣୀ ଦେଖି କ'ଣ କହୁଛନ୍ତି।
ଗରିବଟା ଗରିବ କଥା ବୁଝିପାରିବ। ଯେତେ ବଡ଼ ଧନୀ ହେଲେ ବି ସେ ଧନୀମାନେ ହେଲେ କ'ଣ କହିଲେ, ତାଙ୍କେ ତାଙ୍କ ନିଜ ସ୍ୱାର୍ଥ ଦେଖନ୍ତି।
ହଁ, ସତେ କି? ଆଲୋ, ଏମିତି ସତରେ ହଉଛି ନା ତମେ ମନକୁ କହୁଛ ବା?
ହଉଛି, ହଉନି କମେ?
ହଁ ଆଜ୍ଞା, ଭଉଣୀ କହୁଛନ୍ତି ମାନେ କେଉଁଠି ଅଳ୍ପ ଅଧିକା ହଉଥିବ ହୋ। ଆଚ୍ଛା ହଉ, ଲାଷ୍ଟରେ ଆଉ ଜଣେ ଭାଉଜ ଭେଟ ହେଲେଣି, ସିଏ କ'ଣ କହୁଛନ୍ତି ଦେଖି।
ମୋ ପାଇଁ ତ କେହି ଭଲ ନୁହଁ, ଗରିବ ଭଲ ନୁହଁ କି ଧନୀ ନେତା ଭଲ ନୁହେଁ। ନିଜ ସ୍ୱାର୍ଥ ପାଇଁ ଆଜିକାଲି ସମସ୍ତେ ଚାଲିଛନ୍ତି।
ଏହେ, ଆଲୋ, ଇଏ ଭାଉଜ ଡାଇରେକ୍ଟ ଧନୀ ଗରିବ ନେତାଙ୍କ ନେଖା ଛିଣ୍ଡେଇ ଦେଲେଣି। ହଉ।
ନିଜ ସ୍ୱାର୍ଥ ପାଇଁ ଆଜିକାଲି ସମସ୍ତେ ଚାଲିଛନ୍ତି।
ହଇରେ ନାରଣ, ଏତେ ସବୁ ନାଟ ଇଲେକ୍ସନ ପୂର୍ବରୁ, ମାଳ ମାଳ ଯୋଜନା, ପୁଣି ତୁଆକୁ ତୁଆ ଟଙ୍କା ବର୍ଷା, ଆହୁରି ପ୍ରଚାର ବେଳେ ପୁଳା ପୁଳା ପ୍ରତିଶ୍ରୁତି, ହେଲେ ନିର୍ବାଚନ ସରିଗଲା ପରେ ଏମନ୍ତ ଅବସ୍ଥା, ମାନେ ଫଟା କପାଳ।
ଏଇଟା ହିଁ ମାନେ ନିହାତି ନା ଫଟା କପାଳ ଯେ କେହି ବି ଯେଉଁ ଗରିବଙ୍କର ଦୁଃଖ ଶୁଣୁନାହାନ୍ତି, କିଛି ନାହିଁ।
କ'ଣ କହିଲେ ଆଜ୍ଞା? ସମାନ ପ୍ରଶ୍ନ ଆମକୁ, ଆମେ କିଛି କହିବୁନି ଆଜ୍ଞା। ଆମେ ଖାଲି ଏତିକି କହିବୁ, କେଉଁ ନେତା ଠିକ୍ ଓ କେଉଁ ନେତା ଭୁଲ, ସେଇ ହିସାବ ଆପଣମାନଙ୍କର। ଆପଣମାନେ ହିସାବ କରିକି ବାଛନ୍ତୁ ଆଉ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅନ୍ତୁ।